ସେହିପରି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ଉଷା ଦେବୀ ନିଜ ନିଜ ବିଭାଗର ହିସାବ ଦେଇଛନ୍ତି। ବୁଲେଇ କହିଲେ ନିଜ ନିଜ ବିଭାଗର ବାଜା ବଜେଇଛନ୍ତି। ସେପଟେ ବିରୋଧୀ କିନ୍ତୁ ପୂର୍ବଭଳି ଦେଖାଇଛନ୍ତି ସରକାରଙ୍କ ବିଫଳତା।
ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବଜାଇଲେ ନିଜ ବିଭାଗର ସଫଳତାର ବାଜା। ବେଶ କିଛି ଦିନ ବାହାରେ ରହିବା ପରେ ପୁଣି ମନ୍ତ୍ରିମଣ୍ଡଳକୁ ଏଣ୍ଟ୍ରି ମାରିଛନ୍ତି ସୂର୍ଯ୍ୟନାରାୟଣ। ନିଜେ କରିଥାନ୍ତୁ ବା ନ କରିଥାନ୍ତୁ, କିନ୍ତୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଖୁବ୍ ଜୋରେ ବିଭାଗର ବାଜା ବଜାଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ଫଳରେ 86,18,000 ହିତାଧିକାରୀଙ୍କୁ ମିଳିଛି ନୂଆ ରାସନ କାର୍ଡ। ଧାନ ସଂଗ୍ରହ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ଉତ୍ତରଦାୟୀ କରାଯାଇଛି। 30 ଲକ୍ଷ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯାଇଛି। ପାକ୍ସ ଦ୍ୱାରା ଚାଷୀଙ୍କୁ ସାର ଯୋଗାଇ ଦିଆଯାଉଛି। ସେପଟେ ଶ୍ରମ ବିଭାଗ ମନ୍ତ୍ରୀ କହିଛନ୍ତି, ତାଙ୍କ ବିଭାଗ ଅନେକ କାମ କରିଛି। 19 ଲକ୍ଷ ଶ୍ରମିକଙ୍କୁ ପଞ୍ଜୀକରଣ କରି ସରକାର ସେମାନଙ୍କୁ 400 କୋଟିର ସହାୟତା ଯୋଗାଇ ଦେଇଛନ୍ତି। ସେହିଭଳି ବୈଷୟିକ ଶିକ୍ଷା ମାଧ୍ୟମରେ ସରକାର ନିଯୁକ୍ତି ସୁଯୋଗ ବ୍ୟାପକ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
86.18 ଲକ୍ଷ, ତା ଅର୍ଥ 3 କୋଟି 23 ଲକ୍ଷ 42 ହଜାର ସେଥିରେ ନୂଆ ରେସନ କାର୍ଡ ସେମାନଙ୍କୁ ଦିଆଯାଇଛି। ସେଇଥିରୁ 10,58,000 ଲୋକ ଯେଉଁମାନେ 35 କେଜି ଲେଖା ଅନ୍ତ୍ୟୋଦୟ ଯୋଜନାରେ ପାଉଛନ୍ତି।
48 ITIs increase ଆମର, ତାହିଁରେ 28,906 student strength and all ସମସ୍ତେ NCVT ରେ affiliated.
ମନ୍ତ୍ରୀମାନଙ୍କର ଲମ୍ବା ତାଲିକା ପୂର୍ବରୁ ବିରୋଧୀ ପ୍ରଶ୍ନ ପରେ ପ୍ରଶ୍ନ ବାଣ ଛାଡ଼ିଥିଲେ। ଟଙ୍କିକିଆ ଚାଉଳ ଯୋଜନାରେ ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ଦିଆଯାଉଛି। ଚାଉଳ ପାଇଁ କେଜି ପିଛା 32 ଟଙ୍କା ବରାଦ ହେଉଥିଲେ ବି ବିପିଏଲ୍ ପରିବାରଙ୍କୁ ମିଳୁଛି 16 ଟଙ୍କିଆ ନିମ୍ନମାନର ଚାଉଳ। 32 ଟଙ୍କାରୁ କେନ୍ଦ୍ରର ଭାଗ 29 ଟଙ୍କା ଓ ହିତାଧିକାରୀ ଟଙ୍କାଟିଏ ଦେଉଥିବା ବେଳେ ରାଜ୍ୟ ସରକାର ଦେଉଛନ୍ତି କେବଳ 2 ଟଙ୍କା। ହେଲେ କମ୍ ଦାମର ଚାଉଳ ଦେଇ ରାଜ୍ୟ ସରକାର ମାଛ ତେଲରେ ମାଛ ଭାଜୁଛନ୍ତି। ଯୋଗାଣ ବିଭାଗ ସମୀକ୍ଷା ପୂର୍ବରୁ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ସେହିଭଳି କୋଠାବାଡ଼ି ନିର୍ମାଣ ଶ୍ରମିକ ପାଣ୍ଠିର ମହାଦୁର୍ନୀତିର ପର୍ଦ୍ଦାଫାଶ ମଧ୍ୟ କରିଛି ବିଜେପି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ସେମାନଙ୍କୁ କାର୍ଡ କେବେ ମିଳିବ ଏବଂ ବେକାର ଯୁବକ ଯୁବତୀଙ୍କର ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି।
32 ଟଙ୍କା ଦରରେ ଚାଉଳ କିଣାଯାଏ କି? ଏ ଚାଉଳର କ୍ୱାଲିଟି ହେଉଛି 14 ଟଙ୍କା, 12 ଟଙ୍କା। ବାକି ଟଙ୍କା ବାଟମାରଣା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଥରେ ସେ ଚାଉଳର କ୍ୱାଲିଟିକୁ ଏନସିଓର କରନ୍ତୁ ଯେ 32 ଟଙ୍କିଆ ଚାଉଳ ସେ ରାଜ୍ୟବାସୀଙ୍କୁ ଦେଉଛନ୍ତି। ରାଜ୍ୟବାସୀଙ୍କୁ ଠକାଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ପଇସାକୁ ହଡପ କରୁଛନ୍ତି। ନିଜ 2 ଟଙ୍କା ସେୟାର ବି ଦଉନାହାନ୍ତି। ସେଥିରୁ ମାଛ ତେଲରେ ମାଛ ଭାଜୁଛନ୍ତି।
ତାର ମଧ୍ୟ ଜବାବ ଦିଅନ୍ତୁ ଯେ କେତେ କଳାବଜାରୀ କିରୋସିନ ହେଉଛି ରାଜ୍ୟ ସରକାରଙ୍କର ଜାଣତରେ କିମ୍ବା ଅଜଣାତରେ, ତାର ମଧ୍ୟ ମତ ରଖିବାର ଆବଶ୍ୟକତା ରହିଛି।
ଆସନ୍ତାକାଲି ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ବାଣିଜ୍ୟ ଓ ପରିବହନ ବିଭାଗର ସଫଳତା ରିପୋର୍ଟ ଦେବେ ବିଭାଗୀୟ ମନ୍ତ୍ରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚି ପରମାନନ୍ଦଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ଦ୍ୟୁତିକୃଷ୍ଣ ପହି ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଇମ୍ଫାର ସେବା କରିବା ଲାଗି ଶ୍ରମିକ ଜୀବନକୁ ବାଜି ଲଗାନ୍ତି, ପୋଡ଼ି ହୁଅନ୍ତି।